ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ମୃତ। ସୋନପୁର ବୀରମହାରାଜପୁର ମୁଖ୍ୟ ରାସ୍ତାର ମହଦା ଗାଁ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୋନପୁର ପଟୁ ବାଇକ୍ ଯୋଗେ ଦୁଇ ଜଣ ବୀରମହାରାଜପୁରକୁ ଫେରୁଥିବା ବେଳେ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଜଣକ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସୋନପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ଦିନ ପାଳନ ଉପଲକ୍ଷେ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ସଭାଗୃହରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ବାଲିଗୁଡ଼ା ଏସ୍ଡିପିଓ ଜିଆର୍ ରାଘବେନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକ ହୋଇଛି। ଆଗକୁ ବଡ଼ଦିନ ଆସୁଥିବାରୁ ବାଲିଗୁଡ଼ା ପ୍ରଶାସନ ତରଫରୁ ଶାନ୍ତି କମିଟି ବୈଠକରେ ଶାନ୍ତି ଶୃଙ୍ଖଳା ରକ୍ଷା ସହ ବଡ଼ଦିନ ପାଳନ ପାଇଁ ନିବେଦନ କରାଯାଇଛି। ବୈଠକରେ ବିଭିନ୍ନ ସମ୍ପ୍ରଦାୟର ଜନସାଧାରଣ, ବୁଦ୍ଧିଜୀବୀ ଭାଇଚାରା ଓ ସଦ୍ଭାବନା ସହ ବଡ଼ଦିନ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ବାଲିଗୁଡ଼ା ପୋଲିସ ଓ ପ୍ରଶାସନ ସହ ଆଲୋଚନା କରିଛନ୍ତି। ବଡ଼ଦିନ ପର୍ବ ପାଳନ ଅବସରରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ଉପରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି।
ସମସ୍ତଙ୍କର ମତାମତ, କାଳେ କ'ଣ ଭିତରେ ଦ୍ୱନ୍ଦ୍ୱ ଅଛି କି, କେମିତି ଶାନ୍ତି ଶୃଙ୍ଖଳାରେ ବଡ଼ଦିନଟା ପାଳନ କରିବେ, ସମସ୍ତଙ୍କୁ ଡାକିକି ସେମାନଙ୍କର ମତାମତ ଗ୍ରହଣ କରାଗଲା। ଏ ଯେଉଁ ମତାମତ ସେମାନେ କୌଣସି ସମସ୍ତେ ଯିଏ ଯାହାର ମତ ଦେଲେ ଯେ କୌଣସି ଆମର ବିଶୃଙ୍ଖଳା ନାହିଁ, ସମସ୍ତେ ଆମେ ଭାଇଚାରା ହିସାବରେ ବାଲିଗୁଡ଼ା ବ୍ଲକରେ ପାଳନ କରୁଅଛୁ।
ଆଜି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମରେ ବାଲିଗୁଡ଼ା ସବ୍ କଲେକ୍ଟର ଅଫିସରେ ଏକ ଶାନ୍ତି କମିଟି ବୈଠକ ହୋଇଥିଲା। ଏଥିରେ ଉଭୟ ହିନ୍ଦୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। ଆଗାମୀ ଦିନରେ ବଡ଼ଦିନ ପର୍ବ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ସେ ବିଷୟକୁ ନେଇକି ଆଲୋଚନା ହେଇଥିଲା।
ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଭାଇଚାରା ପ୍ରେମରେ ଏହି ସ୍ଥାନରେ ରହୁଅଛନ୍ତି। ଏପରିକି ଆମର ଏକ୍ସମାସ ପର୍ବ ହେଉ ବା ନ୍ୟୁ ଇୟର୍ ସେଲିବ୍ରେସନ୍ ପର୍ବ ହେଉ, ଅତି ଜାକଜମକରେ ଏବଂ ଉତ୍ତମ ଭାବରେ ଆମେ ପାଳନ କରୁଅଛୁ। ଦୀର୍ଘ ଏଇ 12-13 ବର୍ଷ ହେଲା କୌଣସି ଅସୁବିଧା।